ଅନୁଗୁଳ ସହରରୁ 3 କିଲୋମିଟର ଦୂରରେ ତୁରଙ୍ଗ ଗାଁରେ ହାତୀପଲ। 34ଟି ହାତୀ ଗାଁ ଭିତରେ ପଶି ବିଚରଣ କରୁଛନ୍ତି। ସେଭଳି କିଛି କ୍ଷୟକ୍ଷତି ହୋଇନଥିଲେ ବି ବଣୁଆ ହାତୀ ଯୋଗୁଁ ଲୋକେ ଆତଙ୍କିତ। ସ୍ଥାନୀୟ ଲୋକେ ବନ କର୍ମଚାରୀଙ୍କ ସହ ମିଶି ହାତୀପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀପଲକୁ ଘୋଡ଼ାଇଲେ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ପଳାଉଛନ୍ତି, ପୁଣି ପରେ ଗାଁ ଭିତରକୁ ପଶି ଆସୁଛନ୍ତି। 2 ଦିନ ହେଲା ଏଭଳି ଚଲାଇଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ବର୍ତ୍ତମାନ ଧାନ ପାଚିବା ସମୟ, ତେଣୁ ଖାଇବାକୁ ହାତୀପଲ ପଳାଇ ଆସିଥିବା ଜଣାପଡ଼ିଛି। ତେବେ ସହରଠୁ ଅତି କମରେ ଥିବା ଅତି ନିକଟରେ ଥିବା ଗାଁକୁ ହାତୀପଲ ଆସିଯାଉଛନ୍ତି, ଯେଉଁଥିପାଇଁ କି ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମଧ୍ୟ ହାତୀପଲଙ୍କର ଯେଉଁ ଗତିବିଧି ରହିଛି ତା ଉପରେ ନଜର ରଖିଛନ୍ତି।
ଆମର ଏଇଟା ଅନୁଗୁଳ ଜିଲ୍ଲାର ଏପଟେ ଆଜି ସକାଳ 5ଟାରୁ ହାତୀ ଆସି ସାରିଲେଣି। ଏତଳା ଯାକେ ଯିବାର ନାଁ ବି ନାହିଁ, ଏତଳା ଯାକେ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ ବି ଅଛନ୍ତି ପାଖରେ। ଆମ ସରପଞ୍ଚ ବି ବହୁତ ସାହାଯ୍ୟ ସହଯୋଗ ସବୁ କରିସାରିଲେଣି, ସମସ୍ତଙ୍କୁ ଆଲାଉ କରିସାରିଲେଣି, ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ କାହାର କିଛି କ୍ଷତି ହେଇନାହିଁ। ଆଉ ଏପଟେ ଆମର ଯାହା ଗଛପତ୍ର ଯାହା ଭଙ୍ଗାରୁଜା ଟିକେ ହେଇଛି, ବେଶୀ କିଛି କ୍ଷତି ହେଇନାହିଁ। ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେପଟେ ସବୁ ଚାରିପଟେ ସବୁଆଡ଼େ ଅଛନ୍ତି।
ଆଜି ସକାଳୁ 5ଟାରୁ ହାତୀ ଆସିକି ଆମ ଗାଁରେ ଅଛନ୍ତି। ଗାଁ ଲୋକ ଟିକେ ସବୁ ଭୟଭୀତ ଅଛନ୍ତି। ଆମ ସରପଞ୍ଚ ସବୁଆଡ଼େ ବୁଲି ବୁଲି ସାଇ ସାଇ ଆଲାଉନ୍ସ କରୁଛନ୍ତି, ସେ ତାଙ୍କ ପାଖକୁ କେହି ଯାଉନି। ଏପର୍ଯ୍ୟନ୍ତ ଅଛନ୍ତି ଆମ ହାତୀ ଏଠି। ଆଉ।